ସରକାର ଯେଉଁ ନିୟମ କରିଛନ୍ତି, ସେଇଟାକୁ ଠିକା କମ୍ପାନୀ ମାନୁନାହିଁ। ଆମେ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପ୍ରାପ୍ୟ ପାଉଛୁ। 12 ଘଣ୍ଟା ବିନା ରେଷ୍ଟରେ କାମ କରିକି ଆମର 26 ଜଣ ଭାଇ ମୃତ୍ୟୁବରଣ କରିସାରିଲେଣି।
ଯେଉଁମାନଙ୍କୁ ଛଟେଇ କରୁଛନ୍ତି ବିନା କାରଣରେ, କିଛି କାରଣ ନାହିଁ, ତାର ଗୋଟେ କ୍ରାଇଟେରିଆ ଆଣନ୍ତୁ। ବର୍ଷ ଭିତରେ ଆମର 50ରୁ 60 ଗାଡ଼ି ଆମ୍ବୁଲାନ୍ସ ଗାଡ଼ି ଆକ୍ସିଡେଣ୍ଟ ହେଲା। ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ଆମ କର୍ମଚାରୀ ମଲେ, ତାଙ୍କ ପରିବାରକୁ କିଛି ମିଳିନାହିଁ।
ଆଜି ଗୋଟେ ରୋଗୀ ନେଇ ଗଲା ବେଳକୁ ତାକୁ ସାନିଟାଇଜିଂ କରିବା ଲାଗି ସମୟ ଦିଆଯାଉନି, କାହିଁକିନା ତାକୁ କିଲୋମିଟର ହିସାବରେ ନିଆଯାଇଛି। ଧରାଯାଉ ଗୋଟେ ଅକ୍ସିଜେନ୍ ମାସ୍କ ଗୋଟିଏ ପେସେଣ୍ଟ ହିଁ ଲାଗିବା କଥା, କିନ୍ତୁ ଲାଗୁଛି 30ରୁ 40 ପେସେଣ୍ଟଙ୍କଠୁ। ଆଜି ଆମେ ମୁଖ୍ୟତଃ ଏଠିକି ଦାବି ନେଇକି ଆସିଛୁ, ଆଉ ଆପଣଙ୍କ ମାଧ୍ୟମରେ ଏଇ ଯେଉଁ ଦାବି ଗୁଡ଼ିକ ଆମେ ଉପସ୍ଥାପନା କରିବା ଲାଗି ଯାଉଛୁ। ଆମର ଦାବି ହେଉଛି, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ 4.5 କୋଟି ଲୋକଙ୍କୁ କୌଣସି ପ୍ରକାରରେ ବଞ୍ଚାନ୍ତୁ, କାହିଁକିନା 108 ଭଳିଆ ସଂସ୍ଥା ପ୍ରାୟ ଲୋକଙ୍କର ଗୋଟେ ସେକେଣ୍ଡରେ, ଗୋଟେ ମିନିଟ୍ରେ ଦରକାର, ଯେଉଁମାନେ କି ଭରସା କରିକି ଡାକିଥାନ୍ତି ଆମେ ମେଡ଼ିକାଲ ଗଲେ ଆମକୁ ବଞ୍ଚେଇ ଦେବେ। ତେଣୁ ଆଜି ସେଇ 108 ସଂସ୍ଥା ଆଜି ଗୋଟେ ରୋଗୀ ନେଇ ଗଲା ବେଳକୁ ତାକୁ ସାନିଟାଇଜିଂ କରିବା ଲାଗି ସମୟ ଦିଆଯାଉନି, କାହିଁକିନା ତାକୁ କିଲୋମିଟର ହିସାବରେ ନିଆଯାଇଛି। ଯଦି କମ୍ପାନୀ ସାନିଟାଇଜିଂ କରିବାକୁ ସମୟ ନ ଦେଉଛି, ତାହେଲେ ତାକୁ ଗଡ଼େଇବା ଲାଗି ବାଧ୍ୟ କରାଯାଉଛି ଯେ ତୁମେ ଯାଇକିନି ରୋଗୀ ବୁହ। କିଲୋମିଟର ଅନୁସାରେ ସେମାନେ ପଇସା ପାଇଲେ, କିନ୍ତୁ ଆମ ଏଠି ଲୋକ ହଇରାଣ ହେଲେ। ଯେଉଁ ସଂକ୍ରମିତ ହେଉଛି, ଯେଉଁ ରୋଗୀ ଜଣେ ଆମେ ଆଣିଥିବୁ, ଧରାଯାଉ ଡାଇରିଆ ପେସେଣ୍ଟ ହେଉ କିମ୍ବା ଏଡ୍ସ ପେସେଣ୍ଟ ହେଉ କିମ୍ବା କ୍ୟାନ୍ସର ପେସେଣ୍ଟ ହେଉ, ଆଉ ଗାଡ଼ି ସାନିଟାଇଜିଂ ନ କରି ତାକୁ ବାଧ୍ୟ କରାହେଉଛି ସେ ପେସେଣ୍ଟକୁ ନିଅନ୍ତୁ। ଆଉ ଗୋଟିଏ କଥା, ଧରାଯାଉ ଗୋଟେ ଅକ୍ସିଜେନ୍ ମାସ୍କ ଗୋଟିଏ ପେସେଣ୍ଟ ହିଁ ଲାଗିବା କଥା, କିନ୍ତୁ ଲାଗୁଛି 30ରୁ 40 ପେସେଣ୍ଟଙ୍କଠୁ। ଆମର ଦାବି ହେଉଛି ଯେ ଆମେ 12 ଘଣ୍ଟା କାର୍ଯ୍ୟ କରୁଛୁ ଆଉ 8 ଘଣ୍ଟାର ପାରିଶ୍ରମିକ ପାଉଛୁ, ଆଉ ଆମର 12 ଘଣ୍ଟା କାର୍ଯ୍ୟକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଆଉ ଆମକୁ ଯାହାକି କହନ୍ତି, ମାନେ ଆମର ସୁରକ୍ଷା କିଛି ନାହିଁ, ଆମକୁ ସୁରକ୍ଷା ଦିଆଯାଉ। ଆମକୁ ଯିଏ ନାହିଁ ସିଏ ଆସିକିନି ଗୋଟେ ମାରି ଦେଉଛି, ହାତ ଲଗାଇ ଦେଉଛନ୍ତି, ଯାହାଫଳରେ ଆମେ ନିଶ୍ଚିତ ଭାବରେ ହଇରାଣ ହେଉଛୁ। ଆଉ ଏଇସବୁ କଥାକୁ ନେଇକି ଆଜି ଆମେ ଆସିଛୁ ଏଠିକି।
ଆଜି ଆମେ ପିଏମ୍ଜିରେ ଏକତ୍ରିତ ହେଇଛୁ। ଆମର ମୌଳିକ ଏଇଟା ଦାବି ନୁହଁ, ଆମର ମୌଳିକ ଅଧିକାର। ସରକାର ଯେଉଁ ନିୟମ କରିଛନ୍ତି, ସେଇଟାକୁ ଠିକା କମ୍ପାନୀ ମାନୁନାହିଁ। ଆମେ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପ୍ରାପ୍ୟ ପାଉଛୁ। 12 ଘଣ୍ଟା ବିନା ରେଷ୍ଟରେ କାମ କରିକି ଆମର 26 ଜଣ ଭାଇ ମୃତ୍ୟୁବରଣ କରିସାରିଲେଣି। ବିନା ରେଷ୍ଟରେ କୌଣସି ଓଟି ମିଳୁନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଓଟି ଦିଆଯାଉନାହିଁ। ବିନା କାରଣରେ ଛଟେଇ କରାଯାଉଛି, ବିନା କାରଣ, କାରଣ କିଛି ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ପାଖରେ ସେଇ 70 ଜଣ ଭାଇଙ୍କୁ ପୁନଃନିଯୁକ୍ତି କରାଯାଉ। ଆମେ ଯେଉଁ ପରିଶ୍ରମ 12 ଘଣ୍ଟା କାମ କରୁଛୁ, 12 ଘଣ୍ଟାର ପାରିଶ୍ରମିକ ଦିଆଯାଉ, ଆମର ଓଟି ଦିଆଯାଉ, ରେଷ୍ଟ ରୁମ୍ ଦିଆଯାଉ, ଆଉ ଜଏଣ୍ଟ ଡିସ୍କସନ୍ କରିକି ଏହାର ସମାଧାନ କରନ୍ତୁ। କାହିଁକିନା ଆମେ ଏଥିରେ ଆମର ମୌଳିକ ଅଧିକାର ମାଗୁଛୁ। ଯାହା ସରକାର ନିୟମ କରିଛନ୍ତି, ସେଇଟାକୁ ଠିକା କମ୍ପାନୀ ମାନୁନାହିଁ। ଆଉ ଆଜି ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀ ଠାରୁ ଧରି ହେଲ୍ଥ ମିନିଷ୍ଟର ପର୍ଯ୍ୟନ୍ତ, ଏନ୍ଏଚ୍ଏମ୍ ଠୁ ଧରି ଲେବର କମିଶନର ପର୍ଯ୍ୟନ୍ତ ବାରମ୍ବାର ଆମ ଦାବି ଉପସ୍ଥାପନା କଲା ପରେ ମଧ୍ୟ ଠିକା କମ୍ପାନୀ କ'ଣ ମଧୁଚନ୍ଦ୍ରିକା ତାଙ୍କ ସହିତ ଅଛି ଆମେ ଜାଣିନୁ। ଆମ କଥା ସରକାର ବୁଝୁନାହାନ୍ତି। ଏଇଟା ଦାବି ନୁହଁ, ସରକାର ଯାହା ନିୟମ କରିଛନ୍ତି ସେଇଟାକୁ ଠିକା କମ୍ପାନୀ ମାନୁନାହିଁ।
ମୁଖ୍ୟ ଦାବି ହେଉଛି, ଦୀର୍ଘ 12ରୁ 13 ବର୍ଷ କାମ କଲା ପରେ କରୋନା ଠାରୁ, କରୋନା ମହାମାରୀ ଆପଣ ଦେଖିଥିବେ, ଯେଉଁଠିକି 108 ଆମ୍ବୁଲାନ୍ସ କର୍ମଚାରୀ ମାନେ ବିନା ଘରକୁ ନ ଯାଇ ରୋଗୀ ସେବା ଦେଇଛନ୍ତି ଏବଂ ବାହାନଗା ରେଳ ଦୁର୍ଘଟଣାରେ ଆମେ ଡ୍ୟୁଟି ନଥାଇ ମଧ୍ୟ ଏଠି ରକ୍ତପାତ ହେଇକି ଆମେ ରୋଗୀଙ୍କୁ ବଞ୍ଚେଇଛୁ। ବାରମ୍ବାର ସବୁ ଲୋକଙ୍କ ସେବା ଦେଲା ପରେ ବି ସରକାର ଆମକୁ ସରକାର ମାନ୍ୟତା ଦେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଏଇ ଯେଉଁ ଠିକା ସଂସ୍ଥାକୁ ହଟେଇ ସରକାର ମାନ୍ୟତା ଦିଅନ୍ତୁ। ଏବଂ ଏ ଯେଉଁ ଠିକା ସଂସ୍ଥା ଛଟେଇ କରୁଛି, ଅକ୍ଟୋବର 2024 21 ତାରିଖରେ ଯେଉଁମାନେ ଡ୍ୟୁଟିରେ ଥିଲେ ଏମ୍ରି ଗ୍ରୀନ୍ ଆସିବା ପୂର୍ବରୁ ଚିକିତ୍ସାରେ, ସେଇମାନଙ୍କୁ ଏଇ ଏମ୍ରି ଗ୍ରୀନ୍ ଆଉ କମ୍ପାନୀ ଡ୍ୟୁଟି ଦେଲାନି, ଯାହାକି ସରକାର ଜାଣିଲା ପରେ ବି କହୁଛନ୍ତି ଯେ ଆମେ ଏଥିରେ କିଛି କରିପାରିବୁନି, ଆମେ ଠିକା ସଂସ୍ଥାକୁ ଟେକି ଦେଇଛୁ। ଏଇଟା ଠିକା ସଂସ୍ଥା ଆସିଲା ବାହାର ରାଜ୍ୟରୁ, ଆମେ ହେଲୁ ଓଡ଼ିଶାର, ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର, ଆମେ କାହାକୁ କହିବୁ? ଏ ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ଯଦି କହିଲୁ ଯେ ଆମକୁ ନିଯୁକ୍ତି ପୁନଃ ନିଯୁକ୍ତି କର, ଆଉ ଆମେ କୋଟି କୋଟି ଟଙ୍କା ମାଗୁନୁ, ପୁନଃ ଯେଉଁମାନଙ୍କୁ ଛଟେଇ କରୁଛନ୍ତି ବିନା କାରଣରେ, କିଛି କାରଣ ନାହିଁ, ତାର ଗୋଟେ କ୍ରାଇଟେରିଆ ଆଣନ୍ତୁ। ଯଦି ଆମର ଦୋଷ ଅଛି, ଆମକୁ ସ୍ୱାସ୍ଥ୍ୟ ବିଭାଗର ଗୋଟେ ମିଟିଂ ଡାକନ୍ତୁ, ଆମେ ଜଏଣ୍ଟ ଡିସ୍କସନ୍ କରିବୁ। ରୋଗୀ ସେବା ଦେଉଛନ୍ତି, ଆମେ ପାହାଡ଼ିଆ ଅଞ୍ଚଳ ଠାରୁ ନଦୀ ପାର ହେଇକି କାନ୍ଧରେ ରୋଗୀଙ୍କୁ ବୋହିକି ଆଣିକି ସେବା ଦେଉଛୁ, ଏ ଆମେ ଚାକିରି ମାନେ ବାହାର କରିଦେଉଛନ୍ତି। 12 ବର୍ଷ 13 ବର୍ଷ କାମ କରିକି ଯେଉଁ ଦରମା, ଆଜି ଯିଏ ଜଏନ୍ କରୁଛି ସେ ସେଇ ଦରମା।
ଆମେ ପୁରୁଣା 10 ବର୍ଷ କାମ କରିକି ଯେଉଁ ଜାଗାକୁ ଯାଇପାରୁନୁ, ସେ ଜାଗାକୁ ଗୋଟେ ନୂଆ ପିଲାକୁ ସେଠି ପୋଷ୍ଟିଂ ଦେଇକି କରାହେଉଛି। ଏଠି ଯେଉଁ ଝୋଲ ଚାଲୁଛି, ଯେଉଁ ପଇସା ପତ୍ରର କାରବାର ଚାଲୁଛି, ତାକୁ ବନ୍ଦ କରି ଠିକା ସଂସ୍ଥାକୁ ହଟେଇ ଏ ସରକାର ନିଜେ ଦାୟିତ୍ୱକୁ ନିଅନ୍ତୁ। ଯେମିତି ପୋଲିସ ହେଲା, ଫାୟାର ହେଲା, ସେମିତି ଗୋଟେ ଆମ୍ବୁଲାନ୍ସ ବି ଏମର୍ଜେନ୍ସି। ନିଜେ ସରକାର କହୁଛନ୍ତି ଶ୍ରମ ନିୟମ ହିସାବରେ ସମସ୍ତେ ଚାଲୁଛନ୍ତି, 12 ଘଣ୍ଟା କାହିଁ ବି କାମ କରିବେନି। କିନ୍ତୁ 108 ସଂସ୍ଥାରେ କାହିଁକି 12 ଘଣ୍ଟାର କାମ କରୁଛନ୍ତି ଅହରହ, କାହିଁକି 8 ଘଣ୍ଟାର ପଇସା ପାଉଛନ୍ତି, ତାକୁ ତର୍ଜମା କରନ୍ତୁ। ଆମର ମୁଖ୍ୟ ଦାବି ରହିବ, ସରକାର ଏ ସଂସ୍ଥାକୁ, 108 ସଂସ୍ଥାକୁ ହାତକୁ ନିଅନ୍ତୁ, କର୍ମଚାରୀଙ୍କୁ ହାତକୁ ନିଅନ୍ତୁ, ଛଟେଇ ବନ୍ଦ କରନ୍ତୁ। 70 କର୍ମଚାରୀ ଯେଉଁ ଛଟେଇ ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ, 12 ଘଣ୍ଟା କାମକୁ 12 ଘଣ୍ଟାର ପାରିଶ୍ରମିକ ଦିଅନ୍ତୁ। ଯଦି ଆମେ ଦେହାନ୍ତ ହେଉଛି, ଦେଖିବେ ଆମର ବ୍ୟାନରରେ ବି ମାରିଛୁ, ପ୍ରାୟ ଗୋଟେ ବର୍ଷ ଭିତରେ ଆମର 50ରୁ 60 ଗାଡ଼ି ଆମ୍ବୁଲାନ୍ସ ଗାଡ଼ି ଆକ୍ସିଡେଣ୍ଟ ହେଲା। ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ଆମ କର୍ମଚାରୀ ମଲେ, ତାଙ୍କ ପରିବାରକୁ କିଛି ମିଳିନାହିଁ ଏବଂ କିଛି ସହାୟତା ମିଳିନାହିଁ, ତାଙ୍କୁ ସହାୟତା ରାଶି ପ୍ରଦାନ କରୁନାହାନ୍ତି। ଯେଉଁ ଆମ୍ବୁଲାନ୍ସଟି ମାଡ଼ ହେଲା, ସେ ଡ୍ୟାମେଜ୍ ହେଇକି ପଡ଼ିଲା, ସେ ଯେଉଁ ରୋଗୀଟି ସେବା ପାଉଥିଲା। ଆମର ଦୀର୍ଘ 12 ବର୍ଷ ହେଲା ସେଇ ଗୋଟିଏ ଜିନିଷ କହୁଛୁ ଯେ ଆମେ 12 ଘଣ୍ଟା କାହିଁକି କାମ କରିବୁ, ବିନା ରେଷ୍ଟରେ କାହିଁକି କାମ କରିବୁ? ଆମେ ଆଗାମୀ ପର୍ଯ୍ୟାୟକୁ ସରକାର ଯଦି ନ ଶୁଣିବେ ଦାବି, ସବୁ କର୍ମଚାରୀମାନେ ଆସିକି ରାଜରାସ୍ତାରେ ଆମେ ବସିବୁ ଏବଂ ଗାଡ଼ି ସରକାରଙ୍କ ଗାଡ଼ି ସରକାର ଚଲେଇବେ। ଆମେ ପ୍ରାଇଭେଟ କମ୍ପାନୀ କିଛି କହିବେ, ଗାଡ଼ି ବନ୍ଦ ହେଇପାରେ, ରୋଗୀ ସେବା ଠପ୍ ହେଇପାରେ, ତେଣୁ ସରକାର ଦାୟୀ ରହିବେ, ସରକାର ହିଁ ଦାୟୀ କେବଳ।